Good morning and welcome back to my channel. Okay, so ଏବେ ଆମର ମର୍ଣ୍ଣିଂ 8ଟା ବାଜିଛି ଆଉ ପ୍ରିସି ଶୋଇଛି। ପ୍ରିସିକୁ ଉଠେଇକି ତାକୁ ସ୍କୁଲ ନେଇକି ଯିବାର ଅଛି। ମୋର ବି ସକାଳର ସବୁ କାମ ସରିଯାଇଛି। ଆଉ ଏବେ ହେଲା ୱେଦର ଅପଡ଼େଟ୍। ଦେଖିପାରୁଥିବେ, ଅଲରେଡ଼ି ସ୍କାଇ ଅଲମୋଷ୍ଟ କ୍ଲିନ୍ ହେଇଗଲାଣି, କିନ୍ତୁ ଟିକେ କ୍ଲାଉଡ଼ି ଅଛି। ଆଉ ଯେହେତୁ ସ୍କାଇ ଟିକେ କ୍ଲାଉଡ଼ି ଅଛି, ସେଥିପାଇଁ ଖରା ପଡ଼ୁନି। କିନ୍ତୁ ଆଜିର ୱେଦର ଅପଡ଼େଟ୍ ଅଛି ଯେ ଫୋରକାଷ୍ଟିଂରେ ଅଛି ଯେ ଆଜି ବର୍ଷା ହେବାର ନାହିଁ। ସୋ ଏବେ ଅଛି ଆମର 13 ଡିଗ୍ରୀ ଟେମ୍ପରେଚର୍। ଆଗକୁ ଟେମ୍ପରେଚର୍ ଟିକେ ଇନକ୍ରିଜ୍ ବି କରିବ। ଆଉ ଆଜିର ୱେଦର କିନ୍ତୁ ବହୁତ ଭଲ ଅଛି। ତ ଆମେ ଯିବା, ପ୍ରିସିକୁ ଉଠେଇବା, ତାକୁ ସ୍କୁଲ ପାଇଁକି ରେଡ଼ି କରିବା, ତାକୁ ସ୍କୁଲରେ ଡ୍ରପ୍ କରିକି ଯିବାର ଅଛି ଟିକେ ଗ୍ରୋସରୀ ସପିଂ। ଓକେ, ତାପରେ ଦେଖିବା। ଆଜିର ୱେଦର ବହୁତ ହି ବଢ଼ିଆ ଅଛି, କୁଆଡ଼େ ଗୋଟେ ବାହାରି ଯିବା। ମୁଁ ଆଜି କିଛି ଆପଣମାନଙ୍କୁ ସିଟି ଟୁର୍ କରେଇବି ବସ୍ରେ। Let's go. ତ ମୁଁ ଯେହେତୁ ଗାଧେଇକି ଆସି ସାରିଥିଲି, ସେଥିପାଇଁକି ଟିକେ ହର୍ଲିକ୍ସ ପିଇବା ପରେ ଯିବି, ପ୍ରିସିକୁ ଉଠେଇବି, ତାକୁ ରେଡ଼ି କରିବି, ତାପରେ ତାକୁ ସ୍କୁଲରେ ଡ୍ରପ୍ କରିବି। ଆଜି ସେ ବହୁତ ଲେଟ୍ ହେଇଗଲାଣି ଶୋଇଛି। ନର୍ମାଲି 8ଟା ଯାଏଁ ସେ କେବେ ଶୁଏନି, ଆଜି କିନ୍ତୁ ଶୋଇଛି। ସୋ ଟିକେ ଆମକୁ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ହରି ଅପ୍। ଉଠ ମାମାଲୋ, ଉଠ, school. You are getting late, Putu. Putu, wake up. Wake up, you are getting late. Come. Good morning. Mama, good morning. Say good morning. You are not saying good morning. Okay, say hi. Say hi. ଏମିତି ହାତ ଧୀରେ ଧୀରେ ତଳେ ହଲେଇଲେ ହବନି। ହାଇ କୁହ, ହାଇ, ଗୁଡ୍ ମର୍ଣ୍ଣିଂ। ପ୍ରିସି ଏବେ ଉଠିଗଲା। ମୁଁ ଚାଲିଲି ଫଟାଫଟ ତା କାମ ସାରିବି, ତାପରେ ଯିବା ତାକୁ ସ୍କୁଲରେ ଡ୍ରପ୍ କରିବାକୁ। ହୁଁ, ନମ କରିଦିଅ। ହୁଁ, ମୁଣ୍ଡିଆ ମାରିଦେଇକି ଆସ, ଜଲ୍ଦି ଖାଇବ। ବାଏ କରିଦିଅ। Say bye. Bye. Prissy is going to school.
Bye. Bye.
ପ୍ରିସିକୁ finally ସ୍କୁଲରେ ଡ୍ରପ୍ କରିକି ଆସିଲି। ସିଏ ଏବେ ବି ଷ୍ଟାର୍ଟିଂରେ କାନ୍ଦୁଛି 5 ଟୁ 10 ମିନିଟ୍ସ, ତାପରେ ଚୁପ୍ ହେଇଯାଇଛି, ଖେଳୁଛି। ତ ଏବେ ଫାଇନାଲି ଚୁପ୍ ଅଛି ସିଏ, ଶାନ୍ତ ଅଛି। ଜଣା ନାହିଁ ଆଗକୁ କ'ଣ ହେବ, କିନ୍ତୁ ରହିଯାଉଛି, ମାନେ କିଛି ଟାଇମ୍ ପରେ ସେ ଠିକ୍ଠାକ୍ ରହିଯାଉଛି। ତ ମୁଁ ଏବେ ଚାଲିଲି ଏକା ଟିକେ ସପିଂ, ଗ୍ରୋସରୀ ଅଛି, ସେଗୁଡ଼ା ସାରିକି ଘରକୁ ଯିବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଫ୍ରିଡମ୍ସ ପ୍ଲାନ୍ରେ ଆସିକି ପହଞ୍ଚି ଯାଇଛି। ଆଉ ଆମ ବସ୍ ଅଛି 1 ମିନିଟ୍ରେ। ସୋ ଯିବା ବସ୍ରେ, ଗୁଲମର୍ସ ପ୍ଲାନ୍ ଯିବା। ତାପରେ ଦେଖିବା, ମୁଁ ରୋଡ଼ର ଭ୍ୟୁ ଦେଖେଇବି। ଆଉ ଗୁଲମର୍ସ ପ୍ଲାନ୍ରେ ପହଞ୍ଚିଲା ପରେ ସେଠି କିଛିଟା ପାର୍କ ଅଛି, ସେଇଠି ବୁଲିବା, ପୁଣି ବସ୍ରେ ବ୍ୟାକ୍ ରିଟର୍ନ ଆସିବା। Let's go.
ସୋ ଆମେ ଏବେ ପହଞ୍ଚି ଯାଇଛୁ ଗୁଲମାର୍ସ ପ୍ଲାନ୍ରେ। ଏଇଠୁ ଆମେ ଯିବା ସ୍କାନସ୍ତୁଲ। ଏଇଠି ଆଉ ଗୋଟେ ବସ୍ ଆସିବ, 164 ବସ୍ ନେଇକି ଆମେ ଯିବା ସ୍କାନସ୍ତୁଲ। ତ ମୁଁ ଏବେ ସ୍କାନସ୍ତୁଲରେ ପହଞ୍ଚି ଯାଇଛି। ତ ଆମେ ଯାଉଛୁ, ମୁଁ ଯାଉଛି ଗୋଟେ ପାର୍କ ପାଖକୁ। ମୁଁ କେବେ ଯାଇନି, ଯିବା। ଆପଣମାନେ ବି ମୋ ସହିତ ଚାଲନ୍ତୁ, ଯାଇକି ଦେଖିବା ସେଠି କ'ଣ ଅଛି, କେମିତି ଅଛି। ସୋ ସେଇଠୁ ଆମର ଗୋଟେ ବସ୍ ଷ୍ଟାର୍ଟ ହେଉଛି, ଯେଉଁଟାକି ଯିବ ରିଣ୍ଡୋଗେଟେନ୍ ପାଖକୁ। ଏଇ ବସ୍ଟା ଯେଉଁଟା ଗଲା, ତ ସେଇ ବସ୍ରେ ଆମେ ଆଉ ଗୋଟେ ସିଟି ଟୁର୍ କରିବା। Let's go. ଏଇଟା ହେଉଛି ଗୋଟେ ପାର୍କ, ଆଉ ଏଇଠି ବୋଧେ ଗୋଟେ ପ୍ରି ସ୍କୁଲ କି ଏମିତି କିଛି ଅଛି, ଫୋର୍ସ ଖୋଲା ଅଛି, ସେଥିପାଇଁ ଏତେ ସାରା ଅଛି ଷ୍ଟ୍ରୋଲର୍ସ। ଆଉ ମ୍ୟାପ୍ରେ ତ ମୁଁ ଦେଖିଥିଲି ଏଇ ଜାଗାରେ ISSR ବି ଅଛି, ଷ୍ଟକହୋମର international school, best school, one of the best school, ଯେଉଁଟାରେ କି ଆଡ଼ମିସନ୍ ମିଳିବା ବି ଟିକେ ଡିଫିକଲ୍ଟ। ସୋ ଜଣା ନାହିଁ, ଦେଖିବାକୁ ପଡ଼ିବ ସ୍କୁଲଟା କେଉଁଠି ଅଛି, ନଜରରେ ଆସୁନି। ଏଇଠି କିନ୍ତୁ ଗୋଟେ ପ୍ରି ସ୍କୁଲ ଅଛି, ଏଇଟା ମେ ବି ISSRର ପ୍ରି ସ୍କୁଲଟା। ଓକେ, ସେପଟ ସାଇଡ଼୍ରେ କିଛି ଗୋଟେ ଅଛି। ସୋ ଦେଖିପାରୁଥିବେ, ଅଟମର ଇଫେକ୍ଟ ଷ୍ଟାର୍ଟ ହେଇଗଲାଣି, ଲିଫ୍ ବି ସବୁ ଝଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ଏଇଠି ଦେଖିପାରୁଥିବେ ଗୋଟେ ଥାଇ ବୋଟ୍ ରେଷ୍ଟୁରାଣ୍ଟ ଅଛି, ଯେମିତିକି ଏଇଟା ହେଉଛି ଗୋଟେ ଛୋଟ ଲେକ୍ଟା, ଆଉ ଲେକ୍ ଭିତରେ ଅଛି ରେଷ୍ଟୁରାଣ୍ଟ। ତାର ସିଟିଂ ଆରେଞ୍ଜମେଣ୍ଟ ପୁରା ଲେକ୍ ଭିତରେ ଅଛି, ରେଷ୍ଟୁରାଣ୍ଟ ବି ପୁରା ଲେକ୍ ଭିତରେ ଅଛି। ବହୁତ ବଢ଼ିଆ ଲାଗୁଥିବ ସେଠି ଯାଇକି, ଖରା ପଡ଼ୁଥିବ, ଲେକ୍ ଥିବ, ସାଇଡ଼୍ରେ ଏମିତି ବୋଟ୍ସ ଯାଉଥିବ, ସେଥିରେ ଟିକେ ଲଞ୍ଚ କରିବାର ମଜା। ଏଇଠି ସାମ୍ନାରେ ଗୋଟେ ଲେକ୍ ଯାଇଛି, ଆଉ ଏପଟ ସାଇଡ଼କୁ ଅଛି ରୋଡ଼, ଆଗରେ ଅଛି ଆହୁରି ଗୋଟେ ବହୁତ ବଡ଼ ପାର୍କ। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ, ଏଇଠି ଅଛି ଗୋଟେ ଜିମ୍। ଓକେ, ୟାକୁ ଏଠି ଉତେ ଜିମ୍ କୁହନ୍ତି, ମାନେ ଆଉଟ୍ ଜିମ୍। ଆଉ ଦେଖିପାରୁଥିବେ, ପୁରା ଟୋଟାଲ ସବୁ କିଛି କାଠରେ ବନିଛି। ଓକେ, ସବୁ କିଛି କମ୍ପ୍ଲିଟଲି କାଠରେ ବନିଛି, ଦେଖିପାରୁଥିବେ। ଆଉ ଏଠି ଏପଟ ସାଇଡ଼ରେ ଗୋଟେ ଅଛି ବାଦେତ। ବାଦେତ ମିନ୍ସ ସୁଇମିଂ ପୁଲ୍ ତାଙ୍କର। ମେ ବି ଏଇଟା ମାନେ କ'ଣ ଥାଏ, ଇନଡୋର୍ ବାଲା ସୁଇମିଂ ପୁଲ୍ ଅଛି ତା ଭିତରେ। ଓକେ, ସୋ ଏବେ ଆମେ ଆଉ ଆଗକୁ ଯିବାନି, ବ୍ୟାକ୍ ଯିବା। ଆମର ବସ୍ ଷ୍ଟପ୍ ଯେଉଁଠି ଅଛି ସେଇ ପାଖକୁ ଯିବା, ଆଉ ଆମର ବସ୍ ଷ୍ଟପ୍ ପାଖରେ ଟିକେ ଲଞ୍ଚ କରିବା। ମୁଁ ଆକ୍ଚୁଆଲି ଟିଫିନରେ ନେଇ ଆସିଥିଲି। ଆଜି ଆମର ସକାଳେ ବ୍ରେକଫାଷ୍ଟରେ ବନିଥିଲା ମସରୁମ୍ ଆଉ ଆଳୁ, ପିଆଜ ଫିଆଜ ପକେଇକି ଟିକେ ଭଜା ବନିଥିଲା ଆଉ ରୁଟି, ଯେଉଁଟାକି ସମସ୍ତେ ଟିଫିନରେ ନେଇକି ଯାଇଛନ୍ତି। ଆଉ ମୁଁ ଟିକେ ସକାଳେ ରୁଟି ଆଉ ଭଜା ଖାଇ ଦେଇକି ଆସିଥିଲି, ଆଉ ଟିକେ ସ୍ୟାଣ୍ଡୱିଚ୍ ବନେଇକି ନେଇ ଆସିଛି। ତ ସେଇଟା ଆମର ହେବ ଲଞ୍ଚ। ଯିବା ଆମେ ଆଉ ଥରେ ବାପସ। ମୁଁ ଯେତିକି ବାଟ ଆସିଥିଲି ସେତିକି ବାଟ ବ୍ୟାକ୍ ଆଉ ଥରେ ଯିବି। ଏଇଠି ଉପରେ ଯାଇଛି ମେଟ୍ରୋ ଟ୍ରାକ୍ ଦେଖିପାରୁଥିବେ, ମେଟ୍ରୋ ଯାଉଛି ଏଇଠି ଆଉ ତା ତଳେ ହେଉଛି ରୋଡ଼। ଏଇଠି ଦେଖନ୍ତୁ, ଲଣ୍ଡନ ବ୍ରିଜ୍ ଖୋଲିଥିଲା, ପୁଣି ଥରେ ଷ୍ଟାର୍ଟ ହେଇଯିବ। ରୋଡ଼ଟା ମଝିରୁ ଡିଭାଇଡ଼ ହେଇକି ଉପରକୁ ଉଠିଥିଲା। ରିଜନ୍ କ'ଣ ଜଣା ନାହିଁ, ମୁଁ ଜାଣିନି, କିନ୍ତୁ ସେମିତି କିଛି ହେଇଥିଲା, ସେଥିପାଇଁ କି କାର୍ ମାନେ ସବୁ ଲାଇନ୍ରେ ଲାଗିଛନ୍ତି। ଏବେ ରୋଡ଼ ନର୍ମାଲ ହେଇଗଲା, ତ ଏବେ ପୁଣି ଷ୍ଟାର୍ଟ ହେବ। ତ ଏଇଟା କାହିଁକି ହେଇଥିଲା ସେଇଟା ଜଣା ନାହିଁ। ମେ ବି ତଳେ କିଛି ବୋଟ୍ ଯାଉଥିବ କି ଏମିତି କିଛି, ସେଇଥିପାଇଁ କି ଏଇଟା ହେଇଥିଲା। ଆଉ ପୁରା ମିଶିକି ନର୍ମାଲ ହେଇଗଲା କି ଜଣା ବି ପଡ଼ୁନି। ଏଇଠୁ ଆମେ ଯିବା ଏବେ ତଳକୁ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ହେଇଛି, ପୁରା କମ୍ପ୍ଲିଟ୍ ଗ୍ରିନେରୀ ଅଛି। ଆଉ କିଛି ଟାଇମ୍ ପରେ ସବୁ କିଛି ପତ୍ର ଫତ୍ର ଝଡ଼ିଯିବ। ଏଇଗୁଡ଼ା ତ ହେଉଛି ସବୁ ଅଟମ୍ ଲିଫ୍, ଯେଉଁଟାକି ମାପେଲ୍ ଲିଭ୍ସ କୁହନ୍ତି। ଆଉ ଏଇଟା ପୁରା କମ୍ପ୍ଲିଟଲି ରେଡ଼୍ ହେଇଯିବ ଏଇ ଲିଫ୍ ଗୁଡ଼ାକ, ବହୁତ ସୁନ୍ଦର ଦେଖାଯାଏ। ଆଉ ଆଜି ୱେଦର ବି ବହୁତ ବଢ଼ିଆ ଅଛି, ବଢ଼ିଆ ସେ ଖରା ପଡ଼ୁଛି। ଆଉ 2 ଦିନ ହେଲାଣି ଏମିତି ଖରାପ ୱେଦର ହେଇକି ଥିଲା, ବହୁତ ଶୀତ ଲାଗୁଥିଲା, ଥଣ୍ଡା ଲାଗୁଥିଲା, କିନ୍ତୁ ଆଜି ମାନେ ଗରମ ଲାଗୁଛି। ଏତେ ୱାକ୍ କଲା ବେଳକୁ ଝାଳ ବି ବୋହିଗଲାଣି, କିନ୍ତୁ ଚଳିବ, ଭଲ ୱେଦର ଅଛି। ଖରା ତ ଆଟଲିଷ୍ଟ ପଡ଼ୁଛି, କିଛି ଟାଇମ୍ ପାଇଁ ତ ରହିବ। ଆଉ ୱାନ୍ ମନ୍ଥ ଭିତରେ ଆଉ ଖରା ବି ପଡ଼ିବନି। ଏଠି ସବୁ ଲେକ୍ ଫେକ୍ ସାଇଡ଼୍ରେ ସବୁ ଟ୍ରାକ୍ ବନିଥାଏ, ଲୋକ ମର୍ଣ୍ଣିଂ ୱାକ୍ କରନ୍ତି। ମର୍ଣ୍ଣିଂରେ ତ ୱାକ୍ କରିବେ ବୋଲି ଏଠି କିଛି ମାନେ ନାହିଁ, ନର୍ମାଲ୍ ଡେ ଯାକରେ ଯାହାକୁ ଯେତେବେଳେ ଟାଇମ୍ ମିଳିଲା ସମସ୍ତେ ୱାକ୍ କରନ୍ତି। ଏମିତିକି ମାନେ କ'ଣ ଯେମିତିକି 20 ଟୁ 30 ଏଜ୍ର ଲୋକ ହେଲା କି ଆହୁରି ବି ଅଧିକା, ଯେମିତି 60 ଟୁ 70 ଇୟର୍ର ବି ଲୋକ, ସେମାନେ ବି ୱାକ୍ କରନ୍ତି, ରନିଂ କରନ୍ତି, ସବୁ କରନ୍ତି। ଲୋକଙ୍କର ଏଠି ମେନ୍ ପ୍ରାୟୋରିଟି ହେଲା ଲାଇଫ୍ର ଫିଟନେସ୍, ଫିଟ୍ ରହିବା, because ଏଠି ବହୁତ ୱାକ୍ କରିବାକୁ ପଡ଼େ। Okay, so it's my lunch time. ଆମର ଏବେ 2ଟା ବାଜିଲାଣି ଆଉ ଆମର 2:20ରେ ଅଛି ବସ୍। ତ 2:20 ପୂର୍ବରୁ ମୁଁ ମୋର ଲଞ୍ଚ ଫିନିଶ୍ କରିବି, because bus ଭିତରେ ଲଞ୍ଚ କରିବାଟା ଟିକେ ଅକ୍ୱାର୍ଡ଼ ଲାଗେ, ସ୍ମେଲ୍ ଫେଲ୍ ଆସେ, ଏମିତି ଆସେ, ତ ଭଲ ଲାଗେନି। ଆଉ ଏମିତି ବି ବସ୍ ବହୁତ ଭିଡ଼ ହେଇଯାଏ। ତ ଆମେ ଏଇଠି ଆମର ଲଞ୍ଚ ଫିନିଶ୍ କରିବା ଆଉ ତାପରେ ବାପସ ଯିବା। ମୁଁ ନେଇକି ଆସିଥିଲି ସ୍ୟାଣ୍ଡୱିଚ୍ ଆଉ ତା ସହିତ ଟିକେ ଗ୍ରେପ୍ସ। ବଢ଼ିଆ ହେଇଛି ନା ବ୍ଲାକ୍ ବ୍ଲାକ୍ ଗ୍ରେପ୍ସ? ଗ୍ରେପ୍ସଟା ମୁଁ ବସ୍ରେ ଖାଇପାରିବି, କିନ୍ତୁ ସ୍ୟାଣ୍ଡୱିଚ୍ ମୋତେ ଏଇଠି ଖାଇବାକୁ ପଡ଼ିବ। ଯେତେବେଳେ ବନେଇକି ଆଣିଛି, ଖାଇଦେବାଟା ବେଟର୍, ନହେଲେ ଭୋକ ବି ଲାଗିବ। ଘରେ ପହଞ୍ଚିଲା ବେଳକୁ ମୋତେ ପାଖାପାଖି 5ଟା ବାଜିବ। ଗ୍ରେପ୍ସ ବହୁତ ମିଠା, କିନ୍ତୁ ଗ୍ରେପ୍ସ ଭିତରେ ମଞ୍ଜି ଅଛି। ଏଠି ଗ୍ରେପ୍ସ ମଞ୍ଜି ବାଲା ହିଁ ମିଳିବ। ଅଲରେଡ଼ି ଆମର ଗୋଟେ ବସ୍ ଲାଗିଛି ସେଠି। ଏବେ ସେଇ ବସ୍ଟା ଯିବ 2ଟା ବେଳେ। ୟା ପରେ ଯେଉଁ ବସ୍ ଯିବ, ସେଇଥିରେ ଆମେ ଯିବା। ମୁଁ ଗୋଟେ ସ୍ୟାଣ୍ଡୱିଚ୍ ବନେଇକି ଆଣିଥିଲି ଆଉ ତାକୁ ହାଫ୍ ହାଫ୍ କରିକି ସ୍ଲାଇସ୍ କରିଦେଇଥିଲି, ଯାଇ ଖାଇବା ପାଇଁ ଟିକେ ଆଟଲିଷ୍ଟ ଇଜି ହେବ। So finally my lunch is done. ଏବେ ଆମେ ଯିବା ବାପସ ବସ୍ ଷ୍ଟପ୍ ପାଖକୁ। ବସ୍ କେତେବେଳେ ବି ଆସିଯିବ। ଏଠି କେତେବେଳେ ବି ୱେଦର ଚେଞ୍ଜ ହେଇଯାଏ, ୱେଦରର କିଛି ବି ଭରସା ନଥାଏ। ତ ସେଥିପାଇଁ କି ମୁଁ ସବୁବେଳେ ମୋ ପାଖରେ ଜ୍ୟାକେଟ୍ ଗୋଟେ ରଖିଥାଏ, ୱାଟର ବଟଲ୍ ଥାଏ, ଖାଇବା ପାଇଁ କି କିଛି ନା କିଛି ଥାଏ। ସୋ ସେଥିପାଇଁ ବ୍ୟାଗ୍ଟା ସବୁବେଳେ ମୁଁ କ୍ୟାରି କରିଥାଏ। ନର୍ମାଲି ପ୍ରିସିକୁ ଷ୍ଟ୍ରୋଲରରେ ନେଇକି ଯାଏ, ତ ଷ୍ଟ୍ରୋଲରରେ କିଛି ନା କିଛି ଥାଏ। ଯେହେତୁ ଏବେ ଷ୍ଟ୍ରୋଲର ନାହିଁ, ମୁଁ ସେମିତି ଯାଉଛି, ତ ସେଥିପାଇଁ ମୋତେ ଗୋଟେ ବ୍ୟାଗ୍ କ୍ୟାରି କରିକି ନେଇକି ଯିବାକୁ ପଡ଼ୁଛି। ସୋ ଆମେ ଯିବା ଏବେ ବସ୍ ଷ୍ଟପ୍କୁ, ବସ୍ ଷ୍ଟପ୍ରେ ଯାଇକି ବସିବା। 2ଟା 10 ବାଜିଲାଣି, 2:20ରେ ଅଛି ବସ୍, 10 ମିନିଟ୍ସ ଅଛି, କିନ୍ତୁ ବସ୍ ଷ୍ଟପ୍ଟା ଏଇଠି ପାଖରେ, 2 ମିନିଟ୍ସର ୱାକ୍ ଅଛି, ତ ଟିକେ ଟାଇମ୍ ପରେ ମୁଁ ଯିବି। ସୋ ନେକ୍ସଟ ଆମେ ବସ୍ରେ ଯିବା ଏଇ ଟ୍ୟୁଲଗୋର୍ସ ପାର୍କରୁ ନେଇକି ରିଣ୍ଡୋଗେଟନ୍ ପର୍ଯ୍ୟନ୍ତ। ଆଉ ରୋଡ଼ର ଭ୍ୟୁ ମୁଁ ଆପଣମାନଙ୍କୁ ଦେବି, ବହୁତ ହି ବଢ଼ିଆ ଭ୍ୟୁ। ଯଦି ମୋତେ ଭଲ ସିଟ୍ ଗୋଟେ ମିଳିଯାଏ, because ଏଇଟା ଫର୍ଷ୍ଟ ଷ୍ଟପ୍, ଷ୍ଟାର୍ଟ ଷ୍ଟପ୍, ତ ମେ ବି ମୋତେ ମିଳିଯିବ କିଛି ନା କିଛି ଗୋଟେ ଭଲ ସିଟ୍, ଯେଉଁଟାକି ମୁଁ ଲାଷ୍ଟ ବସ୍ରେ ପାଇନଥିଲି। ପୁରା ବସ୍ ଫିଲ୍ଅପ୍ ଥିଲା, ତ ମୋତେ ଯେଉଁଠି ବି ସିଟ୍ ମିଳିଲା ସେଇଠି ମୋତେ ବସିବାକୁ ପଡ଼ିଥିଲା। ତ ଏଇ ବସ୍ରେ ମୁଁ ଗୋଟେ ଭଲ ସିଟ୍ ନେଇକି ବସିବି ଆଉ ଟିକେ ଭଲସେ ଭିଡ଼ିଓ କରିବି। ତ ଏଇଠି ଅଛି ଆମର ବସ୍। ଏବେ ଆମେ ଯିବା ବସ୍ ଭିତରକୁ ଆଉ ଗୋଟେ ଭଲ ସିଟ୍ ନେଇକି ବସିଯିବା। ଏଇଠି ଦେଖିପାରୁଥିବେ ଗୋଟେ ଆପଲ୍ ଟ୍ରି ଅଛି, କିନ୍ତୁ ଆପଲ୍ ସବୁ ଏମିତି ପୋକ ଲାଗିକି ଅଛି ବହୁତ ସାରା। ସବୁ ଆପଲ୍, ଅଲମୋଷ୍ଟ ସବୁ ଆପଲ୍ ଏମିତି ପୋକ ଲାଗିଛି। ଛୋଟ ଛୋଟ ଆପଲ୍ ହେଇଛି, କିନ୍ତୁ ଟେଷ୍ଟି ଅଛି, ମିଠା ଅଛି।
ଏଇଥିରେ ଲାଗିନି ପୋକ।
ଖାଇଦେ ତାହେଲେ। ଆଉ ଦେଖିପାରୁଥିବେ ତଳେ କେତେ ଆପଲ୍ ପଡ଼ିଛି, ଗୋଟେ ତଳିଆ ମାନେ ମେଞ୍ଚା ମେଞ୍ଚା ଗଳି ପଡ଼ୁଛି।
What about this one? Ooh, what about this one? Ew. Nice.
ଆମର 3:30 ବାଜିଲାଣି। ଆଉ ଯିବା ଏବେ ପ୍ରିସିକୁ ପିକ୍ କରିବା ପାଇଁ ସ୍କୁଲରୁ। ପିଉ ଅଲରେଡ଼ି ତାର ସ୍କୁଲରୁ ପଳେଇ ଆସିଛି। ଆଉ ଆଜି ମୁଁ ଆପଣମାନଙ୍କୁ ବସ୍ରେ ଟିକେ ଟୁର୍ କରାଇଲି। ଆପଣମାନଙ୍କୁ ଆଜିର ସିଟି ଟୁର୍ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଲେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟେ ଦିନ ଓହ୍ଲେଇକି ବାହାରର ସବୁ ଭ୍ୟୁ ଆପଣଙ୍କୁ ଦେଖେଇବି। ଏଠି ବହୁତ ହି ସୁନ୍ଦର ଲାଗେ, ମାନେ ବିଲ୍ଡିଙ୍ଗସ୍ ହେଲା, ଏମିତି କିଛି ଫ୍ଲାୱାର୍ସ କେମିତି କିଛି ଲାଗିଥିବ, ବହୁତ ହି ବଢ଼ିଆ ଦେଖାଯାଏ। ପାର୍କସ୍, ଗାର୍ଡ଼େନ୍, ଲେକ୍ସ ସବୁ କିଛି ବହୁତ ସୁନ୍ଦର ଲାଗେ। ତ ଆଜିର ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରିବା। ପୁଣି କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ନ୍ୟୁ କଣ୍ଟେଣ୍ଟ ସହିତ। ସେବେ ଯାଏ ରହୁଛି, ଟାଟା, ବାଏ ବାଏ।
Bye.